ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ପବିତ୍ର କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା ଓ ଅଭିନନ୍ଦନ। ଆଜି ତ କାମଧନ୍ଦା କିଛି ନାହିଁ, ଖିଆପିଆ ବି କିଛି ନାହିଁ, କାହିଁକିନା ଆଜି କୁମାର ପୂର୍ଣ୍ଣିମା, ମୋର ଉପବାସ, ତାପରେ ପୁଣି ଆଜି ଚନ୍ଦ୍ରଗ୍ରହଣ, ତ ପୂଜାପୂଜି ହେବନି। ହେୟାରରେ ବି ନା ବହୁତ ଡେଣ୍ଡ୍ରଫ୍ ହେଉଛି। ମୁଁ କହିଲି ଚାଲନ୍ତୁ ଆଜି ଗୋଟେ ହୋମମେଡ଼୍ ରେମେଡ଼ି କରିବା। ଆସନ୍ତୁ ସାଙ୍ଗମାନେ, ଦେଖିଲେ ଏଇଟା କି ପତ୍ର? ଏଇଟା ହେଲା ମେହେନ୍ଦି ପତ୍ର। ମୁଁ ୟାକୁ ଆମ ବାଡ଼ିରୁ ତୋଳିକି ତାକୁ ଧୋଇକି ରଖିଦେଇଛି। ତାପରେ ପୁଣି ଥରେ ବାଡ଼ିକୁ ଯାଇକିନା ସେଥିରୁ ଏମିତି ଗୋଟେ ଆଲୋଭେରାର ପିସ୍ ନେଇ ଆସିଛି। ତାପରେ ତାର ଯେଉଁ ୟେଲୋ ଜୁସ୍ଟା କାଢ଼ିବା ପାଇଁ ତାକୁ ଏମିତି ଢଳେଇକିନା ଗୋଟେ ଗିନାରେ ରଖିଦେଇଛି। 10 ମିନିଟ୍ ତାକୁ ଏମିତି ରଖିଦେଲି। ତାପରେ ମୁଁ ଯାଇକି ତିନିଟା ଲେମ୍ବୁ ନେଇ ଆସିଲି। ଆମ ଲେମ୍ବୁରେ ଟିକେ କମ୍ ରସ ବାହାରିଛି, ତ ସେଥିପାଇଁ ମୁଁ ତିନିଟା ଲେମ୍ବୁ ଆଣିଛି। ଯେମିତି ଗୋଟେ ଚାମଚରୁ ଦେଢ଼ ଚାମଚ ରସ ବାହାରିବ, ସେଇଭଳିଆ ଲେମ୍ବୁ ଆପଣ ନେବେ। ତାପରେ ତାକୁ ବି ଧୋଇ ନେଇଛି। ତାପରେ ମୁଁ କ'ଣ କଲି ନା, ଏଇ ଯେଉଁ ପତ୍ର ଗୁଡ଼ାକୁ ତାପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ତାକୁ ବ୍ଲେଣ୍ଡିଙ୍ଗ ଜାର୍ରେ ଦେଇଦେଲି। ତାପରେ ଯେଉଁ ସେ ଆଲୋଭେରାର ତାର ଯେଉଁ ଉପର ଗ୍ରୀନ୍ ଚୋପାଟାକୁ ଛଡ଼େଇ ଦେଇକି ତାର ଜେଲ୍ଟାକୁ ଏମିତି ଥୋଇ ଦେଇଛି। ଆଉ ହେଲା ଲେମ୍ବୁର ରସ, ଦେଖନ୍ତୁ ଏତିକି ରସ ବାହାରିଛି। ତାପରେ ତାକୁ ଭଲ କିନା ଆଉ ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିକି ତାକୁ ବଢ଼ିଆ କିନା ଗୋଟେ ପେଷ୍ଟ। ତାପରେ ସେଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଦେଇକିନା ତାକୁ ଭଲରେ ଗୋଳେଇ ଦେଇକି ତାପରେ ମାମା ମୋ ମୁଣ୍ଡରେ ଏଟାକୁ ବଢ଼ିଆ କିନା ଲଗେଇଦେଲା। ତାପରେ ମୁଁ ୟାକୁ 2 ଘଣ୍ଟା ଏମିତି ଛାଡ଼ିଦେଲି। ଏଥିରୁ ଏମିତି ତାର ସେ ପାଣି ଗୋଟା ବୋହି ପଡ଼ିବ ବୋଲି ଡ୍ରେସ୍ ଖରାପ ହେଇଯିବ, ସେଥିପାଇଁ ମୋ ମୁଣ୍ଡରେ ଏମିତି ଗୋଟେ ପଲିଥିନ୍ ବାନ୍ଧିଦେଇଛି। 2 ଘଣ୍ଟା ପରେ ମୁଁ ହେୟାର ୱାଶ୍ କରିଦେଲି। ଆଉ ସେ ପତ୍ରର ଖଦା ଗୁଡ଼ାକ ପୁରା ଭଲସେ ଛାଡ଼ିବନି, କିନ୍ତୁ ଆପଣ ଖାଲି ପାଣିରେ ୱାଶ୍ କରିବେ। ତାପରେ ଯେଉଁ ଆଉ ବାକି ଟିକେ ଟିକେ ଖଦା ଗୁଡ଼ାକ ଥିବ, ସେଇଟା ଶୁଖିଲା ପରେ ସେ ବଳେ ମନକୁ ଛାଡ଼ିଯିବ। ଦେଖନ୍ତୁ ମୋ ଚୁଟି କେତେ ସାଇନ୍ ଦେଖାହେଉଛି, କେତେ ସିଲ୍କି ହେଇଛି, ଆଉ ଡେଣ୍ଡ୍ରଫ୍ ବି ଭଲ ହେଇଯିବ। ଏମିତି ୱିକଲି ଯଦି ଆପଣ 2 ଥରରୁ 3 ଥର ଏମିତି କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।